12:30 ହେଇଗଲା। ଏ ଫୋନ୍ ବିନା ମଣିଷର ନିଦ ହିଁ ଉଡ଼େଇ ଦେଉଛି। ଅନୁଲୋମ ବିଲୋମ କରିକି ଦେଖୁଛି, ମନ ହାଲକା ହେଇଯିବ, ତାପରେ ଆପେ ଆପେ ନିଦ ଆସିଯିବ।
ବୁଝିଗଲ ନା ତମକୁ କ'ଣ କରିବାର ଅଛି?
ଆଜ୍ଞା ସାନ, ବୁଝିଗଲୁ।
ହଁ ଶୁଣ।
ଆଜ୍ଞା।
ତମେ ଦି ଜଣ ଯଦି କାହା ଘରେ ମୁହଁ ଖୋଲିଛ, ଏଇ ଯେଉଁ 500 ଟଙ୍କା ଦେଇଛି ୟାକୁ ତ ନେବି, ଆଉ ତା ସାଙ୍ଗରେ ଫ୍ରିରେ 1000ଟା ମୁକା ଦେବି, ବୁଝିଲ?
ସାନ ବାବୁ, ଆପଣ ନିଶ୍ଚିତ ହେଇକି ରୁହନ୍ତୁ, ଆମେ ଏ ବିଷୟରେ କାହାକୁ ବି କିଛି କହିବୁନି।
ଗୁଡ୍, ଏବେ ଯାଅ। ହ୍ୟାଲୋ ଇଶିକା, ଏ ପିଲା ଏତେ ବି ଖରାପ ନୁହଁ ଯେ ତମ ମୁଡ଼କୁ ଏମିତି ଖରାପ ହେବାକୁ ଦେବ। ହଁ, ପ୍ଲାନ୍ କନଫର୍ମ ଅଛି, କାଲି 11ଟା ବେଳେ ମୋ ଘରେ। ହଁ ବାବା, ଆମ ଘରକୁ ହିଁ ଆସିବ, ଆଉ କିଛି କୋଶ୍ଚିନ୍ ନାହିଁ। ତମେ ଖାଲି କାଲି ଆମ ଘରକୁ ଆସ। Okay, bye. Yes.
ଲିପି, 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 ରେଡି ହେଇଗଲୁଣି ତ? ଲିପି, ଉଠିଯା, 8:30 ବାଜିଲାଣି ପରା, ତୁ ଏଯାଏଁ ଶୋଇଛୁ?
ମା, ଆଉ 5 ମିନିଟ୍ ଶୋଇବାକୁ ଦିଅ ନା ପ୍ଲିଜ୍।
ଆରେ ଆଜି ପରା ତୋ ଅଫିସର ପ୍ରଥମ ଦିନ, ପ୍ରଥମ ଦିନରେ ଲେଟ୍ରେ ଯିବୁ ନା କ'ଣ?
ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କିଛି କାମ ଥିଲା କି ଭଉଣୀ?
ତୁ ଇଏ କ'ଣ ଡ୍ରାମା କରୁଛୁ ଲିପି? ତୁ ଯେମିତି ସେମିତି ଯା।